ଆହେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ସମୁଦାୟ ପୃଥିବୀ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର। ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତାହାଙ୍କର ଗୌରବ, ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର। ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଜିର ବିଶେଷ ଉପାସନାର ଦିନରେ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଏକାଠି ହେବା ପାଇଁ ପ୍ରଭୁ ଏକ ବିଶେଷ ଅନୁଗ୍ରହ ଆମମାନଙ୍କୁ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। Hallelujah, hallelujah, praise the Lord. ପ୍ରଭୁ ଆମମାନଙ୍କୁ ଏହିପରି ଦିନମାନଙ୍କରେ ତାଙ୍କରି ଉଦ୍ଦେଶ୍ୟରେ ଏହିପରି ଏକ ସୁନ୍ଦର ଆହ୍ୱାନ ପ୍ରଭୁ ଦିଅନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ଉପାସକ ମଣ୍ଡଳୀ ପ୍ରତ୍ୟେକଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଏ ଏବଂ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ନମ୍ର ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପ୍ରଭୁ, ସଦାପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ, ତୁମରି ସ୍ତୁତି ବନ୍ଦନା କରୁଅଛୁ ପ୍ରଭୁ, ତୁମରି ଆରାଧନା କରୁଅଛୁ। କାରଣ ପ୍ରଭୁ, ଆମ ପରି ଦୀନ ଦୁର୍ବଳମାନଙ୍କୁ ପ୍ରେମ କରି ଆଜି ପର୍ଯ୍ୟନ୍ତ ପ୍ରଭୁ ତୁମଠାରେ ଆମମାନଙ୍କୁ ସୁନ୍ଦର ଭାବରେ କଢ଼େଇ ଆଣୁଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ସପ୍ତାହର ପ୍ରତିଟି ଦିନ ତୁମେ ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମାଜିକ ସବୁ କ୍ଷେତ୍ରରେ ପ୍ରଭୁ ତୁମେ ଆମମାନଙ୍କର ସହିତରେ ପରମେଶ୍ୱର ହେଲ। ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇଅଛ। କୁଶଳତା ସୁରକ୍ଷା ଦେବା ସହିତ ପ୍ରଭୁ, ଆଜି ପରି ଏକ ସୁନ୍ଦର ଦିନ ପ୍ରଭୁ ତୁମରି ଗୌରବାର୍ଥେ ତୁମରି ମଣ୍ଡଳୀ ମଧ୍ୟକୁ ଆସିବା ପାଇଁ ଆମମାନଙ୍କୁ ଏକ ସୁନ୍ଦର ଆହ୍ୱାନ ପ୍ରଭୁ ତୁମେ ଦେଲ। ହେ ପ୍ରିୟତମ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ରାଜା, ଆଜି ଯେତେ ସମସ୍ତ ମଣ୍ଡଳୀ ପ୍ରଭୁ ତୁମରି ଉପାସନା ପାଇଁ ତୁମ ନିକଟକୁ ଆସିଅଛୁ, ଆମେ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଏହି ସ୍ଥାନ, ଏହି ଉପାସନାର ସ୍ଥାନ ତୁମରି ଗୌରବଯୁକ୍ତ ହେଉ। ଏହି ଉପାସନାର ସ୍ଥାନ ତୁମରି ପ୍ରଶଂସାର କାରଣ ହେଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ମଣ୍ଡଳୀ ପ୍ରଭୁ ଉଦ୍ଯୋଗର ସହିତ, ଆଗ୍ରହ ସହିତ, ଅନେକ ପ୍ରକାର ଆଶା ଆକାଂକ୍ଷା ରଖି ପ୍ରଭୁ ତୁମ ନିକଟକୁ ଦୌଡ଼ି ଆସିଛନ୍ତି। ପ୍ରଭୁ, ମଣ୍ଡଳୀର ପ୍ରତି ପରିବାରକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ଯେଉଁମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ମଧ୍ୟରେ ଯାଉଥିବା ବେଳେ ତୁମ ନିକଟକୁ ଆସିଛନ୍ତି, ଯଦି କୌଣସି ପ୍ରଭୁ ଅଭାବ ଅନାଟନା ମଧ୍ୟ ଦେଇ ଯାଉଥିବା ବେଳେ ତୁମ ନିକଟକୁ ଆସିଛନ୍ତି, ପ୍ରଭୁ ଯଦି କୌଣସି ପ୍ରକାର ଆଶା, ଭରସା ଏବଂ ବିଶ୍ୱାସ ରଖି ତୁମ ନିକଟକୁ ଆସିଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥ ଶାନ୍ତି ଦିଅ। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମରି ମଙ୍ଗଳ ଏବଂ ଆଶୀର୍ବାଦ ପ୍ରଦାନ କର। ପ୍ରତ୍ୟେକ ଏହି ସ୍ଥାନରେ ତୁମରି ଆଶୀର୍ବାଦକୁ ଆପଣାଇ, ତୁମରି ଆଶୀର୍ବାଦକୁ ନିଜ ଜୀବନରେ ଅନୁଭବ କରି ନିଜ ନିଜ ଗୃହକୁ ଯିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମେ ବିଶେଷ ଧନ୍ୟବାଦ ଦେଉଛୁ ଛୋଟ ପୁଅ ଇନସ୍ ପାଇଁ। ପ୍ରଭୁ, ଆସନ୍ତାକାଲି ସେ ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିବେ। 2 ବର୍ଷ ଧରି ତୁମେ ତାଙ୍କର ସହିତରେ ପରମେଶ୍ୱର ହେଲ। ପ୍ରଭୁ, ଆସନ୍ତାକାଲି ସେ ତୃତୀୟ ବର୍ଷରେ ପଦାର୍ପଣ କରିବେ। ଏ ବର୍ଷ ମଧ୍ୟ ଯେପରି ସୁସ୍ଥ ସବଳତାରେ, କୁଶଳତାରେ, ଶିକ୍ଷାରେ, ବୁଦ୍ଧିରେ, ଜ୍ଞାନରେ ସେ ପୁଅଟି ପ୍ରଭୁ ବୃଦ୍ଧି ପାଇ ତୁମରି ପ୍ରଶଂସାର କାରଣ ହେବା ପାଇଁ ପ୍ରଭୁ ତୁମେ ତାଙ୍କୁ ସାହାଯ୍ୟ କର। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ ଆମ ମଣ୍ଡଳୀର ପ୍ରଭୁ ସତ୍ୟାନନ୍ଦ ତାଙ୍କର ସହଧର୍ମିଣୀଙ୍କ ପାଇଁ। ପ୍ରଭୁ, ତୁମେ ସେହି ପରିବାରକୁ ଆଶୀର୍ବାଦ କରିଥିବାରୁ ପ୍ରଭୁ ସେମାନଙ୍କୁ ଗର୍ଭ ଦେଇଅଛ। ପ୍ରଭୁ, ହୁଏତ ପ୍ରଭୁ ସେହି ପ୍ରସବର ସମୟ ମଧ୍ୟ ଉପସ୍ଥିତ। ଯେପରି ପ୍ରଭୁ ତୁମଠାରେ ତାଙ୍କର ସମସ୍ତ ପ୍ରସବ ସୁନ୍ଦର ଭାବରେ ପ୍ରଭୁ କୁଶଳତାରେ ହେଇ ପ୍ରଭୁ ଆମେ ସମସ୍ତେ ତୁମରି ଗୌରବ କରିବା, ଏଥିପାଇଁ ମଧ୍ୟ ଅନୁଗ୍ରହ କର ପ୍ରଭୁ, ତୁମେ ଦୟା କର। ଆମେ ବିଶେଷ କରି ପ୍ରଭୁ ସେଇ ଚୌଦ୍ୱାର ମମତା ଗୋଛାୟତ ସେଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତାଙ୍କର ଦେହ ଅସୁସ୍ଥତା ସକାଶୁ ଗତକାଲି ପ୍ରଭୁ ଏତେ ଦୁର୍ବଳ ହୋଇ ପଡ଼ିଲେ।
ପ୍ରଭୁ, ଏହି ସମସ୍ତ ମଧ୍ୟରେ ଆମେ ତୁମ ନିକଟରେ ପ୍ରାର୍ଥନା କଲୁ, ତୁମରି କୃପା ଦୃଷ୍ଟି ତାଙ୍କ ପ୍ରତି ବର୍ତ୍ତାଇଲ। ପ୍ରଭୁ, ତୁମେ ସୁସ୍ଥତା ଦେଇଅଛ, ସମ୍ପୂର୍ଣ୍ଣ ସୁସ୍ଥତା ସେ ପାଇବେ, ତୁମରି ଗୌରବ ହେବ। ପ୍ରଭୁ, ଏଥିପ୍ରତି ଅନୁଗ୍ରହ କର। ପ୍ରଭୁ, ତୁମେ ଦୟା କର। ଆଜି ମଣ୍ଡଳୀର ପ୍ରତି ପରିବାର ପ୍ରଭୁ ତୁମ ନିକଟକୁ ଯେଉଁ ଆଗ୍ରହ ସହକାରେ ଯେଉଁ ବିଶ୍ୱାସ ରଖି ଆସିଛନ୍ତି, ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଦିଅ, ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ ଦିଅ, ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଆହୁରି ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହୁଅ। ଆଜିର ପରିଚାଳନାରେ, ଗୀତ ଆରାଧନାରେ ଏବଂ ପ୍ରଭୁ ଆଜିର ବାକ୍ୟରେ ଆଜିର ସମସ୍ତ ଉପାସନା ତୁମରି ଗୌରବଯୁକ୍ତ ହେବା ନିମନ୍ତେ ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବ ପାଇଁ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ଏହି ସମୟରେ ଆମେମାନେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ବୋଲିବା। ସମସ୍ତେ ଆମେମାନେ କରତାଳ ସହ ପ୍ରଭୁଙ୍କ ଗୌରବ ପାଇଁ ଗୀତ ବୋଲିବା।
ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। କି ମଧୁର ସେ ତ ମନୋହର, କି ସୁନ୍ଦର ଅଟଇ ଅପାର। କି ମଧୁର ସେ ତ ମନୋହର, କି ସୁନ୍ଦର ଅଟଇ ଅପାର। ଯୀଶୁ ପ୍ରିୟତମ, ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। ଅନ୍ଧ ଦେଖେ, ଛୋଟା ଚାଲେ, ମୂକ କଥା କହିପାରେ, ରୋଗଗ୍ରସ୍ତ ହୁଏ ସୁସ୍ଥ, ମୃତ ପୁଣି ବଞ୍ଚିପାରେ। ଅନ୍ଧ ଦେଖେ, ଛୋଟା ଚାଲେ, ମୂକ କଥା କହିପାରେ, ରୋଗଗ୍ରସ୍ତ ହୁଏ ସୁସ୍ଥ, ମୃତ ପୁଣି ବଞ୍ଚିପାରେ। ଯୀଶୁ ନାମ ଶକତିରେ ଅସାଧ୍ୟ ନାହିଁ କିଛିରେ। ଯୀଶୁ ନାମ ଶକତିରେ ଅସାଧ୍ୟ ନାହିଁ କିଛିରେ। ବିଶ୍ୱାସୀ ପକ୍ଷରେ ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। ଯୀଶୁ ନାମ ତରି ଅଟେ ଏ ଭବ ପାପ ସାଗରେ, ସେହି ନାମେ ଆଶ୍ରା ନେଲେ ପହଞ୍ଚିବ ସ୍ୱର୍ଗପୁରେ। ଯୀଶୁ ନାମ ତରି ଅଟେ ଏ ଭବ ପାପ ସାଗରେ, ସେହି ନାମେ ଆଶ୍ରା ନେଲେ ପହଞ୍ଚିବ ସ୍ୱର୍ଗପୁରେ। ସେହି ଅଟନ୍ତି ଭରସା ଅନାଥ ଜନର ଆଶା, ସେହି ଅଟନ୍ତି ଭରସା ଅନାଥ ଜନର ଆଶା। ଶରଣ ନିଅରେ ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେଇ ତ ଜାଣଇ। କି ମଧୁର ସେ ତ ମନୋହର, କି ସୁନ୍ଦର ଅଟଇ ଅପାର। କି ମଧୁର ସେ ତ ମନୋହର, କି ସୁନ୍ଦର ଅଟଇ ଅପାର। ଯୀଶୁ ପ୍ରିୟତମ, ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ।
Hallelujah.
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 ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟକୁ ଆସିବା ଦ୍ୱାରା ତାଙ୍କରି ଗୌରବାର୍ଥେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରନ୍ତି। ଆମେ ସମସ୍ତେ ଆଜି ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟରେ ତାଙ୍କରି ଗୌରବ କରିପାରିଛୁ। ସମସ୍ତେ ଜୋରରେ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 2 ପର୍ବ 11 ପଦଠାରୁ 14 ପଦ ପର୍ଯ୍ୟନ୍ତ। ତୀତସ 2 ପର୍ବ 11 ପଦଠାରୁ 14 ପଦ ପର୍ଯ୍ୟନ୍ତ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ନିମନ୍ତେ ପବିତ୍ର ଆତ୍ମା ପରମେଶ୍ୱର ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ତ ଏହି ସମୟରେ ଆସନ୍ତୁ ଆମମାନେ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଭାଇ ସମୀର ନାୟକ ସେ ସମ୍ମୁଖକୁ ଆସିବେ, ଏସବୁ ନିମନ୍ତେ ସେ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନା କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ ଦିଏ ପରମେଶ୍ୱର ପିତା। ହଁ ଭାଇ, ପାପୀକି ଏ ସ୍ଥାନରେ ପ୍ରାର୍ଥନା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ ବାପା, ତୁମ ପବିତ୍ର ନାମରେ ଧନ୍ୟବାଦ ଦିଏ ଯୀଶୁ ବାପା। ହଁ ବା, ତୁମର ଆଶୀର୍ବାଦ ବାପା, ତୁମେ ଆମମାନଙ୍କୁ ତୁମର ଏ ମଣ୍ଡଳୀ ଉପସ୍ଥିତ କରେଇଲ ବାପା। ତୁମର ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଲ, ତୁମ ପବିତ୍ର ନାମରେ ଧନ୍ୟବାଦ ଦିଏ ଯୀଶୁ ବାପା। ହଁ ବାପା, ଦାନ ଆସିଛି, ଦାନକୁ ମଧ୍ୟ ତୁମର ସେ ଦେଉଛି ବାପା। ଦାନକୁ ତୁମେ ଆଶୀର୍ବାଦ କର, ଗ୍ରହଣ କର। ଯେଉଁ ଉଦ୍ଦେଶ୍ୟରେ ଯେଉଁମାନେ ଦେଇଛନ୍ତି ସେ ଉଦ୍ଦେଶ୍ୟକୁ ବାପା ତୁମେ ସଫଳ କର, ସେମାନଙ୍କ ଭଣ୍ଡାରକୁ ମଧ୍ୟ ତୁମେ ପରିପୂର୍ଣ୍ଣ କର। ଧନ୍ୟବାଦ ଦିଏ ପରମେଶ୍ୱର ପିତା। ହଁ ବାପା, ଆଜି ଆମମାନଙ୍କ ପାଇଁ ଯାହା କିଛି ବାକ୍ୟ ରଖିଛ, ବାକ୍ୟ ରୂପୀ ଈଶ୍ୱର ତୁମେ ଏ ସ୍ଥାନରେ ବାକ୍ୟ କଥା କୁହ। ପ୍ରତ୍ୟେକ ଜଣ କିନ୍ତୁ ବାକ୍ୟକୁ ବୁଝିପାରିବେ, ହୃଦୟରେ ରଖିପାରିବେ, ବାକ୍ୟ ଅନୁସାରେ ଆଗକୁ ବଢ଼ିପାରିବେ। ବାପା, ତୁମେ ପ୍ରତ୍ୟେକ ଜଣକୁ ସାହାଯ୍ୟ କର, ଆଶୀର୍ବାଦ କର। ହଁ ଯୀଶୁ ବାପା, ଆଉ ଯାହା କିଛି କାର୍ଯ୍ୟକ୍ରମ ଅଛି ବାପା, ସେ କାର୍ଯ୍ୟକ୍ରମ ଭାର ମଧ୍ୟ ତୁମର ସେ ଦେଉଛି ବାପା। ସେ ଭାର ମଧ୍ୟ ତୁମେ ନିଅ, ସେ କାର୍ଯ୍ୟକ୍ରମକୁ ତୁମେ ସଫଳ କର। ଧନ୍ୟବାଦ ଦିଏ ଯୀଶୁ ବାପା। ହଁ ବାପା, ଉପସ୍ଥିତ ପ୍ରତ୍ୟେକ ଲୋକମାନଙ୍କୁ ତୁମର ସେ ଦେଇ, ଆଜିକାର ଉପାସନା ଭାର ତୁମର ସେ ଦେଇ, ବାକ୍ୟ ତୁମର ସେ ଦେଇ, ଦାନ ତୁମର ସେ ଦେଇ, ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଛୋଟ ନିବେଦନ, ଆମେନ୍।
Hallelujah, hallelujah, praise the Lord. ପ୍ରଭୁଙ୍କର ମହାନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଆଜିର ଏକ ବିଶେଷ ଉପାସନା ମଧ୍ୟରେ ତାଙ୍କରି ଗୌରବାର୍ଥେ ବ୍ୟବହୃତ ହେବା ପାଇଁ ପ୍ରଭୁ ଆମମାନଙ୍କୁ, ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତାଙ୍କ ନିମନ୍ତେ ବ୍ୟବହାର କରିଛନ୍ତି। ଆମେ ସମସ୍ତେ କିଛି ନା କିଛି ପ୍ରଭୁଙ୍କ ଗୌରବ ପାଇଁ ଗୀତ ଗାଇପାରିଛୁ, ଆମେ କରତାଳି ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିପାରିଛୁ। ତ ଆମେ ଏହିପରି ପ୍ରଭୁଙ୍କର ପ୍ରଶଂସା ଗୌରବ କରୁ କରୁ ଏହି ବର୍ତ୍ତମାନ ସମୟ ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ବାକ୍ୟ ଯେତେ ଆମେ ମନ ଧ୍ୟାନ ଦେଇ ଶୁଣିବା, ସେଇ ବାକ୍ୟ ଆମେ ପ୍ରତ୍ୟେକଙ୍କ ନିମନ୍ତେ ପଥ ପ୍ରଦର୍ଶକ ହେବ, ଉତ୍ସାହଜନକ ହେବ। ବାକ୍ୟ ଶୁଣିବା ନିମନ୍ତେ ଆମେମାନେ ନିଜ ନିଜକୁ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ ଓ ସଜାଗ ହେବା ଆବଶ୍ୟକ। ବର୍ତ୍ତମାନର ସମୟ ଏକ ଅନୁଗ୍ରହର ସମୟ ଅଟେ।
ଆମେ ଅନୁଗ୍ରହରେ ବାସ କରୁଛୁ। ଅନୁଗ୍ରହ କ'ଣ? ଯେ ଯାହା ପାଇବାର ଯୋଗ୍ୟ ନୋହୁଁ, ତାହା ଯେବେ ଆମେ ପାଉଛୁ, ତାହା ହିଁ ଆମମାନଙ୍କ ପାଇଁ ଅନୁଗ୍ରହ। ଯେଉଁ ଜିନିଷ ଆମେ କୌଣସି ପ୍ରକାର ଭାବରେ ଆମର ଯୋଗ୍ୟତାରୁ ହେଉ, ଆମମାନଙ୍କର ଅଧିକାରରୁ ହେଉ, ଆମର ବଳରୁ ହେଉ, ଆମମାନଙ୍କର ଶକ୍ତିର ହେଉ କିମ୍ବା ଆମମାନଙ୍କର ପଦବୀର ହେଉ, ଯେଉଁ ବିଷୟଟି ଆମେ ପାଇବାର ଯୋଗ୍ୟ ନୋହୁଁ, ଯେତେବେଳେ ଆମେ ସେପରି ବିଷୟଟି ପାଉଛୁ, ତାହା ହିଁ ଆମମାନଙ୍କ ପାଇଁ ଅନୁଗ୍ରହ। ତ ଏହିପରି ଏକ ଅନୁଗ୍ରହର ଯୁଗରେ, ଅନୁଗ୍ରହର ସମୟରେ ଆମେ ବାସ କରୁଛୁ। ଅନୁଗ୍ରହ ସମୟରେ ଯେତେବେଳେ ଆମେ ତାଙ୍କରି ଆଶୀର୍ବାଦକୁ ଆପଣାଉ, ନିଶ୍ଚିତ ତାଙ୍କଠାରେ ଯେଉଁ ସକଳ ବିଷୟର ପୁରସ୍କାର ସବୁ ରହିଛି, ଈଶ୍ୱରଙ୍କଠାରେ ଯେଉଁ ଅନନ୍ତକାଳୀନ ଯେଉଁ ଯୋଜନା ରହିଛି, ତାହା ଆମେ ଦିନେ ପାଇବାକୁ ପାରିବା। Hallelujah, hallelujah. ଆଦ୍ୟମଣ୍ଡଳୀ ସମୟରେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ଥିଲା। ତେଣୁ ସେମାନେ ମହାଶକ୍ତିରେ ଲୋକମାନଙ୍କ ନିକଟରେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଆଜି ଅନୁଗ୍ରହ ସମୟ। ପ୍ରଭୁ ଆମମାନଙ୍କୁ ଯେପରି ଆମମାନେ ପରସ୍ପର ନିମନ୍ତେ ସାକ୍ଷୀ ସ୍ୱରୂପ ହେଉ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଆମେ ଯେପରି ଅନ୍ୟମାନଙ୍କ ନିମନ୍ତେ ସାକ୍ଷୀ ସ୍ୱରୂପ ହେଉ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏ ଜଗତ ମଧ୍ୟରେ ଆହ୍ୱାନ କରିଅଛନ୍ତି। ଆମେ କିପରି ଭାବରେ ଅନ୍ୟମାନଙ୍କ ପାଇଁ ସାକ୍ଷୀ ସ୍ୱରୂପ ହେଉଛୁ? ଆମମାନଙ୍କର ବ୍ୟବହାର, ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ସାକ୍ଷୀ ସ୍ୱରୂପ ହେଉ। Hallelujah, hallelujah. ଦିନେ ଜଣେ ବ୍ୟକ୍ତି ଗୋଟେ ମହାଭୋଜ ଆୟୋଜନ କଲେ। ଆଉ ସେ ଭୋଜ ଆୟୋଜନ କରି ତାଙ୍କର ଯେତେ ଅତି ନିକଟତର ଯେଉଁମାନଙ୍କୁ ସେ ଚାହିଁଲେ, ସେମାନଙ୍କୁ ସେ ନିମନ୍ତ୍ରଣ ଦେଲେ। ଆଉ ସେ ନିମନ୍ତ୍ରଣ ଦେଲା ପରେ ଭୋଜ ପ୍ରସ୍ତୁତ ହେଇଗଲା। ସେତେବେଳେ ଭୋଜକର୍ତ୍ତା ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ ସେ ନିମନ୍ତ୍ରଣ କରିଅଛନ୍ତି ସେ ଲୋକମାନେ ଆସିବେ ଆଉ ଏଇ ଭୋଜି ଖାଇବେ। ଜଣେ ବ୍ୟକ୍ତି କହୁଛନ୍ତି, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ, ଅନୁରୋଧ କରେ ମୁଁ କ୍ଷମା ପାଇଅଛି ବୋଲି ମନେ କରୁଅଛି। ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ଭୋଜିରେ ଅଂଶୀ ହେବେ, କିନ୍ତୁ ସେ କହୁଛନ୍ତି ମୁଁ ଖଣ୍ଡେ କ୍ଷେତ କିଣିଅଛି, ତାହା ମୋତେ ଦେଖିବାକୁ ହେବ, ତେଣୁ ମୁଁ କ୍ଷମା ପାଇଅଛି ବୋଲି ମନେ କରୁଅଛି। ଦ୍ୱିତୀୟ ବ୍ୟକ୍ତି ସେ କହୁଛନ୍ତି, ମୁଁ 5 ହଳ ବଳଦ କିଣିଅଛି ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି, ଅନୁରୋଧ କରେ ମୁଁ କ୍ଷମା ପାଇଅଛି ବୋଲି ମନେ କର। ଦ୍ୱିତୀୟ ବ୍ୟକ୍ତି ମଧ୍ୟ ସେ ସେଇ ବିଷୟ କହୁଛନ୍ତି। ତୃତୀୟ ବ୍ୟକ୍ତି, ମୁଁ ବିବାହ କରିଅଛି ତେଣୁ ଯାଇପାରୁନାହିଁ। ଆଜି ଅନୁଗ୍ରହର ସମୟରେ ପ୍ରଭୁ ଆମମାନଙ୍କୁ ନିମନ୍ତ୍ରଣ ଦେଇଅଛନ୍ତି ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ, ତାଙ୍କରି ଉପାସନା ମଧ୍ୟକୁ ଆସିବା ପାଇଁ, ତାଙ୍କ ନିମନ୍ତେ ସାକ୍ଷୀ ସ୍ୱରୂପେ ଠିଆ ହେବା ପାଇଁ। ହୁଏତ ଆମମାନେ ବିଭିନ୍ନ ପ୍ରକାର ଆଳ ଦେଖାଉଛୁ। କେହି ତ କହୁଛୁ, ଆଜ୍ଞା ମୋର ପରିବାର ଚଳିବାର ସୁବିଧା ନାହିଁ, ତେଣୁ ମୁଁ ଏଇ ଗୋଟେ ଘଣ୍ଟା କି 2 ଘଣ୍ଟା ବିଲକୁଲ ସମୟ ଦେଇପାରୁନାହିଁ। ତ ଏହିପରି ଭାବରେ ଅନେକ ଲୋକ ବିଭିନ୍ନ ପ୍ରକାର ଭାବରେ ନିମନ୍ତ୍ରଣକୁ ଅଗ୍ରାହ୍ୟ କରୁଛନ୍ତି। ଏପରି ଅଗ୍ରାହ୍ୟ କରୁଥିବା ସମୟରେ ପ୍ରଭୁ ନିଶ୍ଚିତ ତାଙ୍କରି ଲୋକମାନଙ୍କୁ କେବେ ପ୍ରଭୁ ସେଇ ପ୍ରକାର ଭାବରେ ଆଉ ସେହିପରି ଛାଡ଼ି ଦିଅନ୍ତି ନାହିଁ। ପ୍ରଭୁ ସମସ୍ତଙ୍କୁ ପ୍ରେମ କରୁଥିବାରୁ ସମସ୍ତେ ଯେପରି ଆସିବେ, ସମସ୍ତେ ଯେପରି ସେଇ ଭୋଜର ଅଂଶୀ ହେବେ, ସେଥିପାଇଁ ତାଙ୍କର ଦାସମାନଙ୍କୁ ପଠାଉଛନ୍ତି, ଦାସମାନଙ୍କୁ ପ୍ରେରଣ କରୁଛନ୍ତି, ଯାଅ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେମାନଙ୍କୁ ଡାକି ଆଣ। କିନ୍ତୁ ସେମାନେ ଯେତେବେଳେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ସେତେବେଳେ ସେ କହିଲେ, ଠିକ୍ ଅଛି, ଭୋଜ ପ୍ରସ୍ତୁତ ହେଇଛି, କିନ୍ତୁ ନିମନ୍ତ୍ରିତ ଲୋକମାନେ ଯେତେବେଳେ ଅଯୋଗ୍ୟ, ତେବେ ତାଙ୍କର ଦାସମାନଙ୍କୁ କହିଲେ, ତୁମେ ଯାଅ, ଯେଉଁମାନେ ଛକ ସ୍ଥାନରେ ଅଛନ୍ତି, ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି, ଯେଉଁମାନେ ଦୁଃଖୀ ଦୁର୍ବଳ ଲୋକ, ସେମାନଙ୍କୁ ଡାକିକି ଆଣ, କାରଣ ଭୋଜ ପ୍ରସ୍ତୁତ ହେଇଛି, ଏଇ ଭୋଜ ସମସ୍ତେ ଅଂଶୀ ହେବାର ଆବଶ୍ୟକତା ଅଛି। ତେଣୁ ସେଦିନ ନିମନ୍ତ୍ରିତ ଲୋକମାନେ ଯେତେବେଳେ ସେମାନେ ନିମନ୍ତ୍ରଣ ପାଇ ମଧ୍ୟ ସେମାନେ ଆସିଲେ ନାହିଁ, ଅନ୍ୟମାନେ ସେହି ସ୍ଥାନକୁ ଆସିଲେ, ଭୋଜର ଅଂଶୀ ହେଲେ।
ଏ ହେଉଛି ଗୋଟେ ଅନୁଗ୍ରହର ସମୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହର ସମୟରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଅନୁଗ୍ରହ ପ୍ରତ୍ୟେକଙ୍କର କୃପା ନିମନ୍ତେ। ଆମେ ସମସ୍ତଙ୍କୁ ଈଶ୍ୱରଙ୍କର କୃପା ବା ଦୟାକୁ ପ୍ରକାଶ କରେ। ଅନୁଗ୍ରହ ହେଉଛି ପାପୀ ମନୁଷ୍ୟମାନଙ୍କ ନିମନ୍ତେ ଈଶ୍ୱରଙ୍କର ଏକ ଦାନ। ଈଶ୍ୱର ଆମମାନଙ୍କୁ ଏକ ଦାନ ସ୍ୱରୂପେ ଅନୁଗ୍ରହ ଦେଇଅଛନ୍ତି। ଅନୁଗ୍ରହ ଈଶ୍ୱରଙ୍କର ପ୍ରେମ, ଅନୁଗ୍ରହ ତାଙ୍କର କୃପାକୁ ବୁଝାଏ ଏବଂ ଅନୁଗ୍ରହ ଈଶ୍ୱରଙ୍କର ଦୟାକୁ ମଧ୍ୟ ବୁଝାଏ। ଯେଭଳି ଭାବରେ ଆମେ ଏ ଜଗତରେ ବସବାସ କରୁଅଛୁ, ଯଦି ଆମେ ରୋମୀ ପୁସ୍ତକ ପାଠ କରୁ, ସେହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ରୋମୀ ପୁସ୍ତକ ତାର 3 ପର୍ବ 23-24 ଯଦି କେହି ପାଠ କରିବେ, ରୋମୀ ପୁସ୍ତକ 3 ପର୍ବ 23-24 ପଦ।
ସମସ୍ତେ ତ ପାପ କରିଅଛନ୍ତି,
ସମସ୍ତେ ତ ପାପ କରିଅଛନ୍ତି,
ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି।
ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି।
ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
Hallelujah, hallelujah. ଆମେ ସମସ୍ତେ ପାପ କରିଅଛୁ, ଈଶ୍ୱରଙ୍କର ଗୌରବ ରହିତ ହୋଇଅଛୁ, କିନ୍ତୁ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ପ୍ରକାଶ କରିଅଛନ୍ତି। ଆମମାନଙ୍କୁ ଅନୁଗ୍ରହ ପ୍ରକାଶ କରିଥିବାରୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ସେହି ଯେଉଁ ମୁକ୍ତି ଅଛି, ଆମେ ତାହାଙ୍କଠାରେ ଧାର୍ମିକ ଗଣିତ ହୋଇଅଛୁ। Hallelujah, hallelujah. ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିନା ମୂଲ୍ୟରେ ଧାର୍ମିକ ଗଣିତ ହୋଇଅଛୁ। ସେ ଆମମାନଙ୍କୁ ଏଭଳି ଭାବରେ ଏ ଅନୁଗ୍ରହ ସମୟରେ ସେ ଆମମାନଙ୍କୁ ଅନୁଗ୍ରହରେ ଧାର୍ମିକ ଗଣିତ ହେବା ନିମନ୍ତେ ଏକ ସୁନ୍ଦର ଆହ୍ୱାନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଯଦି ଆମମାନେ ଦ୍ୱିତୀୟ ପିତର ତାର 18 ପଦ ଆମେ ପଢ଼ିବା, ତ ସେଇ ସ୍ଥାନରେ ସାଧୁ ପିତର କହୁଛନ୍ତି, ଯେଉଁ ଅନୁଗ୍ରହ ତୁମ୍ଭେମାନେ ପାଇଅଛ, ସେ ଅନୁଗ୍ରହରେ ବୃଦ୍ଧି ପାଅ। ଅନୁଗ୍ରହରେ ଆମେ ତଳକୁ ଖସି ନ ଯାଉ। ଅନୁଗ୍ରହ ପାଇଥିବା ସକାଶୁ ଆମମାନଙ୍କର ସେହି ପାଇଥିବା ଆଶୀର୍ବାଦରୁ ଆମେ ଊଣା ନ ପଡ଼ୁ। ଅନୁଗ୍ରହରେ ଆମେ ଦିନକୁ ଦିନ ବୃଦ୍ଧି ପାଉ। ଯଦି ଆମେ ପ୍ରଥମ ପିତର 5 ପର୍ବ 12 ପଦ ଦେଖୁ, ସେହି ସ୍ଥାନରେ ସାଧୁ ପିତର କହୁଛନ୍ତି ଯେ ଅନୁଗ୍ରହରେ ସ୍ଥିର ହୋଇଥାଅ। ଆମେ ଏହି ସ୍ଥାନରେ ଦୁଇ ଗୋଟି ବିଷୟ ଦେଖୁଛୁ ଯେ ଅନୁଗ୍ରହରେ ଆମେ ସ୍ଥିର ହୋଇ ରହିବା। ଦ୍ୱିତୀୟ ବିଷୟ ଦେଖୁଛୁ, ଅନୁଗ୍ରହରେ ବୃଦ୍ଧି ପାଇବା। କାରଣ ଈଶ୍ୱରଙ୍କର ଅନୁଗ୍ରହ ବର୍ତ୍ତମାନ ପ୍ରକାଶିତ ହୋଇଅଛି। ଆମେ ପ୍ରତ୍ୟେକଙ୍କୁ ବର୍ତ୍ତମାନର ଏକ ଅନୁଗ୍ରହର ସମୟରେ ପ୍ରଭୁ ଆମମାନଙ୍କୁ ପ୍ରବେଶ କରିବାକୁ ଦେଇଛନ୍ତି। ଆମେ ଅନୁଗ୍ରହର ସମୟ ମଧ୍ୟରେ ଅଛୁ। ଯଦି ଅନୁଗ୍ରହ ସମୟ ଯଦି ବିତିଯିବ, ଅନୁଗ୍ରହ ଯଦି ସରିଯିବ, ତେବେ ନିଶ୍ଚିତ ଭୟଙ୍କର ସମୟ ଆସିବ। ସେତେବେଳେ ଆଉ ଦୟା ନଥିବ, ସେତେବେଳେ ଆଉ କୃପା ନଥିବ। ସେତେବେଳେ ଆମେ ଯେତେ ହାତ ଯୋଡ଼ିବା, ସେତେବେଳେ କେହି ଶୁଣିବା ଲୋକ ନଥିବେ। ଯଦି ଶୁଣିବାର ସମୟ ଅଛି, ଏହା ବର୍ତ୍ତମାନ ଅନୁଗ୍ରହର ସମୟ। ଏହି ଅନୁଗ୍ରହ ସମୟରେ ସଦାପ୍ରଭୁ ଆମମାନଙ୍କର ସମସ୍ତ ନିବେଦନ ଶୁଣିବେ। ଆଉ ଅନୁଗ୍ରହ ବର୍ତ୍ତମାନ ଆମମାନଙ୍କ ପାଇଁ, ଆମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଅନୁଗ୍ରହ ପ୍ରକାଶ କରିଅଛନ୍ତି। ଯଦି ଆମେମାନେ ଯୋହନ ପୁସ୍ତକ ଦେଖିବା, ସେହି ସ୍ଥାନରେ ମଧ୍ୟ ଆଉ ଯାହାକି ସାଧୁ ଯୋହନ ଗୋଟେ ସୁନ୍ଦର ବିଷୟ ଉଲ୍ଲେଖ କରୁଛନ୍ତି। ଯୋହନ ତାର 1 ପର୍ବ 16-17 ପଦ ଜଣେ କେହି ପଢ଼ିବେ।
ଏଣୁ ତାହାଙ୍କ ପୂର୍ଣ୍ଣତାରେ ଆମେମାନେ ସମସ୍ତ ପ୍ରାପ୍ତ ହୋଇଅଛୁ। ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ।
ତ ଏହି ସ୍ଥାନରେ ଯୋହନ ଉଲ୍ଲେଖ କରୁଛନ୍ତି, ତାହାଙ୍କର ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତ ପ୍ରାପ୍ତ ହୋଇଅଛୁ। Hallelujah, hallelujah. ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତ ପ୍ରାପ୍ତ ହୋଇଅଛୁ। ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ଯେତେ ଅନୁଗ୍ରହ ଆମ ପ୍ରତି ଅଛି, ତାଠୁ ଅଧିକ ଅନୁଗ୍ରହ, ଅନୁଗ୍ରହ ଉପରେ ଅନୁଗ୍ରହ ପାଇଅଛୁ। ଏ ହେଉଛି ବର୍ତ୍ତମାନ ଅନୁଗ୍ରହର ସମୟ। ତେଣୁ ସାଧୁ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଦେଖିଲେ, କରିନ୍ଥୀୟ ମଣ୍ଡଳୀ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ଚାଲିଲେ, ସେହି ସମୟରେ ଅନୁଗ୍ରହ ସେମାନଙ୍କୁ ପ୍ରଭୁ ତାଙ୍କରି ଅନୁଗ୍ରହକୁ ପ୍ରକାଶ କଲେ। ସେମାନଙ୍କ ଜୀବନରେ ସେ ଅନୁଗ୍ରହର ଆଶୀର୍ବାଦ ଗୁଡ଼ିକ, ଅନୁଗ୍ରହର ଦାନ ଗୁଡ଼ିକ ସେମାନେ ପ୍ରାପ୍ତ ହେଲେ।
ତେଣୁ ସେମାନେ ଆତ୍ମିକ ଭାବରେ ଯେତେବେଳେ ବୃଦ୍ଧିପ୍ରାପ୍ତ ହେଉଛନ୍ତି, ସେତେବେଳେ ସାଧୁ ପାଉଲ ସେମାନଙ୍କର ସମସ୍ତ ବିଷୟ ଦେଖି କହୁଛନ୍ତି ଯେ ତୁମ୍ଭମାନଙ୍କୁ ଦତ୍ତ ହୋଇଥିବା ସେ ଅନୁଗ୍ରହ ସକାଶୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଆମମାନେ ଯେଉଁ ଅନୁଗ୍ରହ ପାଇଅଛୁ, ଆମର ଅନୁଗ୍ରହ ପ୍ରାପ୍ତ ଜୀବନ ସକାଶୁ କେହି କ'ଣ କେହି ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେଉଛନ୍ତି ନା କେହି କହୁଛନ୍ତି ଏମାନେ ଅନୁଗ୍ରହକୁ ହେୟ ଜ୍ଞାନ କରୁଛନ୍ତି? ସେଦିନ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ପ୍ରତି ପ୍ରକାଶିତ ହେଇଥିବା ଅନୁଗ୍ରହକୁ ସେ ଦେଖିଲେ, ତେଣୁ ସେ ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛନ୍ତି। ଆଜି ମୋ ପ୍ରତି ପ୍ରକାଶିତ ହେଇଥିବା ଅନୁଗ୍ରହ ଅନ୍ୟମାନେ କିଭଳି ଭାବରେ ଦେଖୁଛନ୍ତି? ନା ଅନୁଗ୍ରହକୁ ମୁଁ ଘୋଡ଼େଇ ରଖୁଛି, ନା ଅନୁଗ୍ରହକୁ ମୁଁ ହେୟ ଜ୍ଞାନ କରୁଛି, ନା ଅନୁଗ୍ରହକୁ ମୁଁ କୌଣସି ପ୍ରକାର ଭାବରେ ଗ୍ରହଣ କରିବାକୁ ଚାହୁଁନାହିଁ? ତ ଆଜି ଅନୁଗ୍ରହ ସମୟ, ଅନୁଗ୍ରହର ସମୟ ଆମମାନଙ୍କୁ ସେହିପରି ଭାବରେ ଯଦି ଆଜିର ଦିନକୁ ଯଦି ବା ଆମେ ଦେଖୁ ଯେ ବର୍ତ୍ତମାନ ଜାନୁଆରୀ 1 ତାରିଖ ଠାରୁ ଆମେ ନଭେମ୍ବର ମାସ ପର୍ଯ୍ୟନ୍ତ ଆସିଛୁ, ଏହା କ'ଣ ପ୍ରଭୁଙ୍କର ଅନୁଗ୍ରହ ନୁହେଁ? ଆମେ ଯଦି ଆମ ଆଖି ସାମ୍ନାରେ ଦେଖିଛୁ, କେତେ କେତେ ପ୍ରକାର ଘଟଣା ଅଘଟଣା ବିଷୟ ଆମେ ଦେଖୁଛୁ। କେହି କେହି ତ ଆକ୍ସିଡେଣ୍ଟରେ, କେହି କେହି ତ ରୋଗ ବେମାରରେ, କେହି କେହି ତ ବିଭିନ୍ନ କାରଣରୁ ଏଇ ଜଗତରେ ଏଇ ପର୍ଯ୍ୟନ୍ତ ସମୟ ଦେଖିପାରି ନାହାନ୍ତି। ତ ହୁଏତ ଆମେ ମଧ୍ୟ ଅନେକ ପ୍ରକାର ଅଭାବ ଅସୁବିଧା ମଧ୍ୟ ଦେଇ ଯାଇଛୁ, ତଥାପି ପ୍ରଭୁ ଆମମାନଙ୍କ ପ୍ରତି ଅନୁଗ୍ରହ ଊଣା କରିନାହାନ୍ତି। Hallelujah, hallelujah. ତେଣୁ ଏଇ ଅନୁଗ୍ରହର ସମୟକୁ ଆମମାନଙ୍କୁ ବୁଝିବାକୁ ହେବ। ତ ଏଇ ଅନୁଗ୍ରହ ଆମମାନଙ୍କ ପାଇଁ କ'ଣ ହେଇପାରେ? ଏ ଅନୁଗ୍ରହ ଆମମାନଙ୍କ ପାଇଁ କ'ଣ ହେଇପାରେ? ଯାହାକି ସେଇ ତୀତସରେ ଆମେ ପାଠ କରୁଥିଲୁ, ଈଶ୍ୱର ଆମମାନଙ୍କ ପ୍ରତି ଯେଉଁ ଅନୁଗ୍ରହ କଲେ, ଏଇ ଅନୁଗ୍ରହ ସମଗ୍ର ମାନବ ଜାତିର ପରିତ୍ରାଣ ନିମନ୍ତେ ଅନୁଗ୍ରହ ପ୍ରକାଶିତ ହୋଇଅଛି। କିଛି ଯେ ଆମେ ପାଇଯିବା ସେଥି ନିମନ୍ତେ ନୁହେଁ। ଏହି ଅନୁଗ୍ରହ ସଦାପ୍ରଭୁ ପରମେଶ୍ୱର ଜଗତ ମଧ୍ୟକୁ ପ୍ରକାଶ କଲେ, ଯାହାକି ସମଗ୍ର ମାନବ ଜାତିର ପରିତ୍ରାଣ ନିମନ୍ତେ। ଆମେ ସମସ୍ତେ କିଛି ନା କିଛି ଭୁଲ କରିଛୁ, ଆମେ ସମସ୍ତେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛୁ, ଆମେ ସମସ୍ତେ ପାପ କରି ଈଶ୍ୱରଙ୍କର ଦୃଷ୍ଟିରେ ଆମମାନେ ମନ୍ଦ ଦେଖାଯାଇଛୁ। ଏହିପରି ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ପ୍ରତି ତାଙ୍କରି ସେଇ ଅନୁଗ୍ରହକୁ ପ୍ରକାଶ କରିଅଛନ୍ତି, ଯେପରି ଆମେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେଉ। ଯାହାକି ଆମେ ସେଇ ତୀତସ ଦେଖିବା, ତୀତସ ତାର 2 ପର୍ବ 11 ପଦ ଜଣେ କେହି ପଢ଼ିବେ। ସମଗ୍ର ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆମେ ସମସ୍ତେ ପରିତ୍ରାଣ ପାଇବା, ସେଥିପାଇଁ ଈଶ୍ୱର ତାଙ୍କର ଅନୁଗ୍ରହକୁ ପ୍ରକାଶ କରିଅଛନ୍ତି। ରୋମୀ 6 ପର୍ବ ତାର 23 ପଦ ଟିକେ ପଢ଼ିବା। ସେଇ ସ୍ଥାନରେ ଲେଖା ଅଛି, ପାପର ବେତନ ମୃତ୍ୟୁ। ଏଇ ପାପର ବେତନ କି ପ୍ରକାର ମୃତ୍ୟୁ? ଅନନ୍ତ ମୃତ୍ୟୁ। ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ। Hallelujah, hallelujah. ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ। ଆଜି ଆମମାନେ ଆମମାନଙ୍କର ପାପ ସକାଶୁ ଆମେ ଅନନ୍ତ ମୃତ୍ୟୁର ଯୋଗ୍ୟ ଥିଲୁ। କୌଣସି ପ୍ରକାର ଭାବରେ ମୃତ୍ୟୁରୁ ଆମେ ଉଦ୍ଧାର ପାଇବାର ଯୋଗ୍ୟ ନଥିଲୁ। କିନ୍ତୁ ଏପରି ସ୍ଥଳରେ ଈଶ୍ୱର ଯୀଶୁଙ୍କ ଦ୍ୱାରା ଯେଉଁ ଅନୁଗ୍ରହ ପ୍ରକାଶ କଲେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ। Hallelujah, hallelujah. ଏ ଜଗତରେ ଯଦି ବା ଆମେ ମୃତ୍ୟୁ ଭୋଗ କରୁ ସତ, ତଥାପି ଆମେ ବଞ୍ଚିବା। ଗୋଟିଏ ଅଂଶ ଟିକେ ପଢ଼ିବା, ଯୋହନ ପୁସ୍ତକ 11 ପର୍ବ ତାର 25 ପଦ। ସେହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ, ଯେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। Hallelujah, hallelujah. ତ ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି, ଯେପରି ସମସ୍ତେ ଆମମାନେ ପରିତ୍ରାଣ ପ୍ରାପ୍ତ ହେଉ। ପରିତ୍ରାଣ ପାଇବା ନିମନ୍ତେ ବର୍ତ୍ତମାନ ହିଁ ଏକ ଶୁଭ ସମୟ, ଏକ ସୁବର୍ଣ୍ଣ ସୁଯୋଗ। ଅନୁଗ୍ରହକୁ ଆମେ ହାତ ଛଡ଼ା ନ କରୁ, ଅନୁଗ୍ରହକୁ ହେୟ ଜ୍ଞାନ ନ କରୁ, ଅନୁଗ୍ରହକୁ ଆମେ ସେହିପରି ଭାବରେ ଘୋଡ଼େଇ ନ ଦେଉ। ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସଦାପ୍ରଭୁ ପରମେଶ୍ୱର ପ୍ରକାଶ କରିଅଛନ୍ତି। ତେବେ ଆଜି ସେ ଅନୁଗ୍ରହକୁ ମୁଁ କିପରି ଆଜି ବୁଝିବାକୁ ପାରୁଛି? ଦ୍ୱିତୀୟ ପ୍ରକାର ବିଷୟ ଯେ ଅନୁଗ୍ରହ ଆମମାନଙ୍କୁ ଆଜି ଶିକ୍ଷା ଦେଉଛି। ଅନୁଗ୍ରହ ସମଗ୍ର ମାନବ ଜାତି ନିମନ୍ତେ ପରିତ୍ରାଣଜନକ। ତ ଅନୁଗ୍ରହ ଆମମାନଙ୍କ ନିମନ୍ତେ ଗୋଟେ ଶିକ୍ଷାଜନକ ଅଟେ। ଅନୁଗ୍ରହ ଶିକ୍ଷାଜନକ। 12 ପଦରେ ଆମେ ପାଠ କରୁଛୁ, ପୁଣି ଆମ୍ଭେମାନେ ଯେପରି ଧାର୍ମିକ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଏଥିପାଇଁ ଅନୁଗ୍ରହ ଆମମାନଙ୍କୁ ଶିକ୍ଷା ଦିଏ। ଆମେ କ'ଣ ହେଉ? ଏହିପରି ଏକ ସାଂସାରିକ ଅଭିଳାଷକୁ ଆମେ ପରିତ୍ୟାଗ କରି ଆମେ ଯେପରି ବର୍ତ୍ତମାନ ଯୁଗରେ ସୁବୁଦ୍ଧି ହେଉ, ନିର୍ବୁଦ୍ଧିମାନଙ୍କ ପରି ଆମେ ନ ହେଉ। ନିର୍ବୁଦ୍ଧିମାନେ ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିଥିଲେ, ସେମାନେ ମଧ୍ୟ ବର ଆସିବେ ବୋଲି ଜାଣିଥିଲେ, ସେମାନେ ମଧ୍ୟ ବରଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କର ପ୍ରଦୀପରେ କ'ଣ ନଥିଲା? ତୈଳ ନଥିଲା। ନିର୍ବୁଦ୍ଧିମାନଙ୍କ ପରି ଆମେ ନ ହେଉ। ଆମମାନଙ୍କର ବିଶ୍ୱାସ ରୂପ ପ୍ରଦୀପ ସର୍ବଦା ଜଳୁଥାଉ, ବିଶ୍ୱାସ ରୂପ ପ୍ରଦୀପ ଜଳୁଥାଉ। ଆମେ ଯଦି ବାହାରେ ଯେତେ ଲାଇଟ୍ ଲଗେଇକି ଆମେ କହିବା ଯେ ନା ଆମେ ଆଲୋକରେ ଅଛୁ, ଯଦି ଆମ ଭିତରେ ଯଦି ଅନ୍ଧକାର ଅଛି, କିଛି ଲାଭ ନାହିଁ। ବାହାରେ ଯେତେ ଆମେ ଆଲୋକ ମେଳା କରୁ, ବାହାରେ ଯେତେ ଆମେ ଆଲୋକରେ ଆମେ ପୁରା ଜଗତକୁ ଆମେ ଆଲୋକିତ କରିଦେଉ, କିନ୍ତୁ ଭିତରେ ଅନ୍ଧକାର ସବୁ, ଅନ୍ଧକାରର କର୍ମ ସବୁ ଭର୍ତ୍ତି ହେଇଥିବ। ଅନ୍ଧକାରର କର୍ମ ସବୁ, ପାପ, ହିଂସା, ରାଗ, ବିବାଦ, ଈର୍ଷା, ନିନ୍ଦା, ପରଚର୍ଚ୍ଚା, ଏ ସମସ୍ତ ବିଷୟ କରି ଯଦି ଆମେ ଯେତେ ସମସ୍ତ ଲାଇଟ୍ ଲଗେଇଦେଲେ ମଧ୍ୟ ଏ ସମସ୍ତ ବିଷୟ ଆଲୋକ ବୋଲି ପ୍ରକାଶିତ ହୋଇପାରିବ ନାହିଁ। ତେଣୁ ଏହି ଅନୁଗ୍ରହ ସମୟରେ ପ୍ରଭୁ ଆମମାନଙ୍କୁ ଏହି ସାଂସାରିକ ଅଭିଳାଷ ପରିତ୍ୟାଗ କରି ବର୍ତ୍ତମାନ ଯୁଗରେ ଯେପରି ଆମେ ସୁବୁଦ୍ଧି ହେଉ, ଧାର୍ମିକ ଜୀବନ କାଟୁ ଏବଂ ଆମେ ଏ ଜଗତ ମଧ୍ୟରେ କ'ଣ କରୁ ଯେ ଭକ୍ତ ଭାବରେ ଆମେ ଏ ଜଗତରେ ବସବାସ କରୁ। ଗୋଟିଏ ଭକ୍ତ ଭାବରେ ଆମେ ଏ ଜଗତରେ ଜୀବନଯାପନ କରୁ। ଏହା ଆମମାନଙ୍କୁ କ'ଣ କରେ ଯେ ଅନୁଗ୍ରହ ଆମମାନଙ୍କୁ ଶିକ୍ଷା ଦିଏ। ଅନୁଗ୍ରହ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛି, ଆମେ ସେଇ ପ୍ରକାର ଭାବରେ ଜୀବନ କାଟୁ। ତେଣୁ ସାଧୁ ପାଉଲ ରୋମୀ ପୁସ୍ତକ ଗୋଟେ ସୁନ୍ଦର ବିଷୟ ଲେଖୁଛନ୍ତି। ରୋମୀ ତାର 6 ପର୍ବ, ଆମେ ପ୍ରଥମ 2 ପଦ ପଢ଼ିବା। ସେଇ ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ଟିକେ ପଢ଼ିବେ ଜଣେ କେହି। ରୋମୀ ତାର 6 ପର୍ବର ପ୍ରଥମ। ତ ସାଧୁ ପାଉଲ ଏଇ ସ୍ଥାନରେ କହୁଛନ୍ତି, ତେବେ ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ସେଥିପାଇଁ କି ଆମେ ପାପରେ ରହିଥିବା? ତାହା କେବେ ହେ ନ ହେଉ। Hallelujah, hallelujah. ଆଜି ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ପ୍ରଚୁର ଭାବରେ ପ୍ରଭୁ ତାଙ୍କରି ଅନୁଗ୍ରହକୁ ଏ ଜଗତ ମଧ୍ୟରେ ଢାଳି ଦେଇଅଛନ୍ତି। ତ ଏ ଅନୁଗ୍ରହ ଆମେ ପାଇଛୁ ବୋଲିକି ପାପରେ ରହିଥିବା, ପ୍ରଭୁଙ୍କଠାରୁ ଦୂରରେ ଥିବା, ପ୍ରଭୁଙ୍କୁ ହେଳା କରିବା, ପ୍ରଭୁଙ୍କର ଉପାସନାକୁ ଅଗ୍ରାହ୍ୟ କରିବା, ପ୍ରଭୁଙ୍କର ଉପାସନା ଠାରୁ ଦୂରରେ ରହିବା? ସାଧୁ ପାଉଲ କହୁଛନ୍ତି, ତାହା କେବେ ହେଁ ନ ହେଉ। ଏ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ପରିତ୍ରାଣ ଦେଇଛନ୍ତି। ଅନନ୍ତ ଜୀବନର ଆହ୍ୱାନ ପାଇଅଛୁ। ଏ ଅନନ୍ତ ଜୀବନ କୌଣସି ପ୍ରକାର କର୍ମ ଧନ୍ଦା କାର୍ଯ୍ୟ ଦ୍ୱାରା ଦେଖି ଯେତେ ଆମେ ଚେଷ୍ଟା କରି ମଧ୍ୟ ଅନନ୍ତ ଜୀବନ ପାଇପାରିବା ନାହିଁ। ପରିଶ୍ରମ କରି କ'ଣ କରୁ, ଚାକିରି କରି କ'ଣ କରୁ, ଯଦି ଆମେ ବ୍ୟବସାୟ କରି କ'ଣ କରୁ, ନିଜର ଘର ଏ ଜଗତର ପେଟ ପୋଷୁ, ଠିକ୍ ଅଛି। ଏହା ନ କରି ମଧ୍ୟ ଆମେ ବଞ୍ଚିପାରିବା ନାହିଁ। କିନ୍ତୁ ଅନୁଗ୍ରହ ପ୍ରଚୁର ବୋଲି ଆମ ପ୍ରତି ଯେଉଁ ପରିତ୍ରାଣ ପ୍ରଭୁ ଦେଇଛନ୍ତି, ତାଙ୍କୁ ହେଳା ନ କରୁ। ଏ ଜଗତ ମଧ୍ୟରେ ଆଉ ଥରେ ଆମେ ଅନ୍ଧକାରରେ ଆମେ ଫସି ନ ଯାଉ, ଏ ଜଗତର ପାପ ମଧ୍ୟରେ ଆମେ ମଜି ନ ଯାଉ। ସାଧୁ ପାଉଲ କହୁଛନ୍ତି, ତାହା କେବେ ହେଁ ନ ହେଉ, କେବେ ହେଁ ନ ହେଉ। ତୀତସ ତାର 3 ପର୍ବ ତାର 3 ପଦ ଯଦି ଆମେ ପଢ଼ିବା, ସେହି ସ୍ଥାନରେ ଆମମାନଙ୍କର ଜୀବନ ଯେ କ'ଣ ଥିଲା, ପ୍ରଭୁ ଖ୍ରୀଷ୍ଟଙ୍କଠାରେ ଅନୁଗ୍ରହରେ ଆମମାନଙ୍କ ପ୍ରତି କ'ଣ କରିଅଛନ୍ତି, ତାହା ସେ ଉଲ୍ଲେଖ କରିଛନ୍ତି। ଟିକେ ପଢ଼ିବା।
କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖଭୋଗର ଦାସ ଥିଲୁ।
ଆମେ ପୂର୍ବେ ଏ ସମସ୍ତ ବିଷୟର ଦାସ ଥିଲୁ। ଆମେ କ'ଣ ଥିଲୁ? ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ନାନା ପ୍ରକାର କୁଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ଆମେ ସମସ୍ତେ ଏମିତି ପ୍ରକାର ବିଷୟ ଥିଲୁ। ତାପରେ?
ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ। ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା
ପରସ୍ପରକୁ ଘୃଣା କରୁଥିଲୁ। କିନ୍ତୁ 4 ପଦରେ ପଢ଼ିବା।
କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାହାଙ୍କର ପ୍ରେମ ପ୍ରକାଶିତ ହେଲା,
କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ପ୍ରତି ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାହାଙ୍କର ପ୍ରେମ ପ୍ରକାଶିତ ହେଲା,
ସେତେବେଳେ ସେ ଆମ୍ଭମାନଙ୍କର କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମ, ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି।
Hallelujah, hallelujah. ଈଶ୍ୱର ଆମମାନଙ୍କୁ ଦୟା କରିଥିବାରୁ ଆମମାନଙ୍କର ପାପରୁ ମଧ୍ୟ ପ୍ରଭୁ ପରିତ୍ରାଣ କରିଅଛନ୍ତି, ଉଦ୍ଧାର କରିଅଛନ୍ତି, ରକ୍ଷା କରିଅଛନ୍ତି। ତେଣୁ ଆଜି ଅନୁଗ୍ରହ ଆମମାନଙ୍କୁ କ'ଣ କରେ ଯେ ଅନୁଗ୍ରହ ଆମମାନଙ୍କୁ ଶିକ୍ଷା ଦିଏ। ଅନୁଗ୍ରହର ଶିକ୍ଷାକୁ ଆଜି ଆମମାନଙ୍କୁ ଗ୍ରହଣ କରିବାକୁ ହେବ। ତୃତୀୟ ବିଷୟ ମୁଁ କହିବି ଯେ ଏଇ ଅନୁଗ୍ରହ ଆମମାନଙ୍କୁ ଭରସା ମଧ୍ୟ ପ୍ରଦାନ କରେ। ଅନୁଗ୍ରହରେ ଭରସା ଅଛି। ଯେଉଁ ଅନୁଗ୍ରହ ଈଶ୍ୱର ଏ ଜଗତ ପ୍ରତି ପ୍ରେରଣ କଲେ, ଏ ଜଗତ ପ୍ରତି ବର୍ତ୍ତାଇଲେ, ଏ ଜଗତ ପ୍ରତି ଈଶ୍ୱରଙ୍କର ଅନୁଗ୍ରହକୁ ଦେଲେ, ସେ ଅନୁଗ୍ରହରେ ଭରସା ଅଛି। ଆମମାନଙ୍କୁ ବିନା ଭରସାରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିନାହାନ୍ତି। ଈଶ୍ୱର ଆମମାନଙ୍କୁ ଭରସା ନିମନ୍ତେ ଅନୁଗ୍ରହ ଦେଇଅଛନ୍ତି। ଯଦି ଆମେ ସେହି ତୀତସ ତାର 2 ପର୍ବ 14 ପଦ ପଢ଼ିବା, ହଁ, 13 ପଦ ପଢ଼ିବା।
ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବ ପ୍ରକାଶିତ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛୁ।
ତ
ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ୟୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
ତ ଏହି ସ୍ଥାନରେ ସାଧୁ ପାଉଲ ଗୋଟେ ସୁନ୍ଦର କଥା କହୁଛନ୍ତି। ଅନୁଗ୍ରହ ମାନବ ଜାତି ନିମନ୍ତେ ପରିତ୍ରାଣ ଦେଲା। ଅନୁଗ୍ରହ ଆମମାନଙ୍କୁ ଜଗତକୁ କ'ଣ କରିଛି ଯେ ଶିକ୍ଷା ଦେଉଛି। ଆଉ ସେହି ଅନୁଗ୍ରହ ର ଭରସାରେ ଆମେ ଅପେକ୍ଷାରେ ରହୁ। ସେ ଅନୁଗ୍ରହର ଭରସାରେ ଆମେ ଅପେକ୍ଷାରେ ରହୁ। ସେଥିପାଇଁ ସେ କହୁଛନ୍ତି, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଗୌରବର ପ୍ରକାଶର ଅପେକ୍ଷାରେ ରହୁ, ସେଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଇଅଛି। ସେଇ ଭରସାର ଅପେକ୍ଷାରେ ଆମେ ରହୁ। ପ୍ରଭୁ ଆମମାନଙ୍କୁ ଯେଉଁ ଅନୁଗ୍ରହ ଏ ଜଗତ ମଧ୍ୟରେ ପ୍ରକାଶ କଲେ, ତାହା ଆମମାନଙ୍କ ନିମନ୍ତେ ଭରସାହୀନ ନୁହେଁ। ସେ ଆମମାନଙ୍କୁ ଭରସା ଦେଇଅଛନ୍ତି, କାରଣ ଦିନେ ପ୍ରଭୁ ଯୀଶୁ ମଧ୍ୟ ଆକାଶକୁ ଆସିବେ, ମଣ୍ଡଳୀକୁ ତାହାଙ୍କର ନିକଟକୁ ନେଇଯିବେ, ଆମେ ପ୍ରତ୍ୟେକଙ୍କୁ ତାହାଙ୍କ ନିକଟକୁ ନେବେ। ସେଥିପାଇଁ ସେ ଅନୁଗ୍ରହ ଆମମାନଙ୍କୁ କ'ଣ କରେ ଯେ ଭରସା ପ୍ରଦାନ କରିଅଛି। ଯଦି ଆମମାନେ ମାଥିଉ ତାର 25 ପର୍ବ ତାର 31 ଆଉ 34 ପଦ ପଢ଼ିବା, ତ ସେଇ ସ୍ଥାନରେ ଯେତେବେଳେ ପ୍ରଭୁ ମଧ୍ୟ ଆକାଶକୁ ଆସିବେ, ସେତେବେଳେ ଆଉ ପ୍ରଭୁ ତାଙ୍କରି ଲୋକମାନଙ୍କୁ, ମାଥିଉ ତାର 25ର 31, ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। Hallelujah, hallelujah. ସେ ଯେତେବେଳେ ସିଂହାସନ ମଧ୍ୟରେ ବସିବେ, ମେଷ ଆଉ ଛାଗକୁ ଅଲଗା କରିବେ ଏବଂ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କର ଆଶୀର୍ବାଦର ପାତ୍ର ପାତ୍ରୀମାନେ, ତୁମ୍ଭମାନଙ୍କ ନିମନ୍ତେ ଏଇ ଯେଉଁ ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। ଅନୁଗ୍ରହ ଆମମାନଙ୍କୁ ଏହି ଭରସା ପ୍ରଦାନ କରେ। ଅନୁଗ୍ରହ ଏକ ଭରସା ଆମମାନଙ୍କୁ ଦେଇଥାଏ। ତେଣୁ ଆଜି ପରି ଏକ ଅନୁଗ୍ରହର ସମୟରେ ଆଜି କିପରି ଭାବରେ ଆମେ ତାହାଙ୍କଠାରେ ଭରସାରେ ଅପେକ୍ଷା କରିଅଛୁ, ତାହାଙ୍କର ଭରସାରେ ଆମେ ଅପେକ୍ଷା କରିଅଛୁ। ଗୋଟିଏ ଅଂଶ ପଢ଼ିବା ଆମେ ଯଦି ରୋମୀ ପୁସ୍ତକ 5 ପର୍ବ ତାର 2 ପଦରେ ସାଧୁ ପାଉଲ କହୁଛନ୍ତି, ଯେଉଁ ଅନୁଗ୍ରହ ଆମ୍ଭମାନଙ୍କ ନିମନ୍ତେ ପ୍ରକାଶିତ ହୋଇଅଛି, ସେ ଅନୁଗ୍ରହର ଭରସାରେ ଆମେ ଦର୍ପ କରୁ। Hallelujah, hallelujah.
ପ୍ରଭୁ ଆମମାନଙ୍କୁ ଯେଉଁ ସୁନ୍ଦର ଭରସା ଦେଇଅଛନ୍ତି, ସେଥିପାଇଁ ଆମେ ଦର୍ପ କରୁ। ଆମର ପ୍ରଭୁ ଯୀଶୁ ଆସିବେ, ଆମେ ପ୍ରତ୍ୟେକଙ୍କୁ ତାହାଙ୍କ ନିକଟକୁ ନେଇଯିବେ। ସେ ଯେଉଁ ସିଂହାସନରେ ବସିବେ, ତାହାଙ୍କର ଆଉ ରାଜ୍ୟର ପ୍ରଜା ସ୍ୱରୂପେ, ତାଙ୍କର ରାଜ୍ୟର ପ୍ରଜା ସ୍ୱରୂପେ ତାଙ୍କ ସହିତରେ ଆମେ ରହିବା। ପ୍ରଭୁ ଆମମାନଙ୍କୁ ସେହିପରି ଏକ ସୁନ୍ଦର ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ସାଧୁ ପିତର ତାହାକୁ ଗୋଟେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଯଦି ଆମମାନେ ଦେଖିବା, ଦ୍ୱିତୀୟ ପିତର, ପ୍ରଥମ ପିତର ତାର 2 ପର୍ବ 9 ପଦରେ ଲେଖା ଅଛି ଯେ ସେଇ ସ୍ଥାନରେ ସାଧୁ ପାଉଲ କହୁଛନ୍ତି, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣକୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। Hallelujah, hallelujah. ଅନୁଗ୍ରହ ଆମମାନଙ୍କୁ ଭରସା ଦେଇଥିବାରୁ ଆମେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଆଜି ଆମମାନଙ୍କୁ ପ୍ରଭୁ ଏତେ ସୁନ୍ଦର ଭରସା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆଜିର ଏ ଅନୁଗ୍ରହ ସମୟରେ ମୁଁ କିଭଳି ଭାବରେ ପ୍ରଭୁଙ୍କ ନିମନ୍ତେ ସେ ଅନୁଗ୍ରହକୁ ମୁଁ ଆଉ ବୁଝିବାକୁ ପାରୁଛି, ଅନୁଗ୍ରହର ସମୟକୁ କିପରି ମୁଁ ଆଜି ଗ୍ରହଣ କରିବାକୁ ପାରୁଛି? ଅନୁଗ୍ରହ, ଆଜି ଆମେ ତିନି ଗୋଟି ବିଷୟ ଶିକ୍ଷା କଲୁ ଯେ ଅନୁଗ୍ରହ ସମଗ୍ର ମାନବ ଜାତିର ପରିତ୍ରାଣ ନିମନ୍ତେ, ଅନୁଗ୍ରହ ଆମମାନଙ୍କୁ ଶିକ୍ଷା ଦିଏ, ଅନୁଗ୍ରହ ଆମମାନଙ୍କୁ ଭରସା ପ୍ରଦାନ କରେ। ତ ଆଜି ସେଇ ଅନୁଗ୍ରହକୁ ମୁଁ କିପରି ଦୃଢ଼ କରି ଧରି ରଖିବାକୁ ପାରୁଛି, ନା ମୁଁ ଅନୁଗ୍ରହକୁ ହେୟ ଜ୍ଞାନ କରୁଛି? ଯଦି ଅନୁଗ୍ରହକୁ ମୁଁ ହେୟ ଜ୍ଞାନ କରେ, ଅନୁଗ୍ରହ ପରେ ବିଚାର ଅଛି। ତ ଆଜି ଆମମାନେ ସେଇ ଅନୁଗ୍ରହକୁ କିପରି ଭାବରେ ଆଜି ଗ୍ରହଣ କରିବାକୁ ପାରୁଛୁ? ତେଣୁ ଏହିପରି ଦିନମାନଙ୍କରେ ସେହି ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ସେଥିପାଇଁ ଏବ୍ରୀ ପୁସ୍ତକ ଲେଖକ ଗୋଟେ ସୁନ୍ଦର ବିଷୟ କହୁଛନ୍ତି। ଏବ୍ରୀ 4 ପର୍ବ ତାର 16 ପଦ ଜଣେ କେହି ପଢ଼ିଦେବେ ଟିକେ। ତ ଏଇ ସ୍ଥାନରେ ଏବ୍ରୀ ପୁସ୍ତକ ଲେଖକ କହୁଛନ୍ତି, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ଦୟା ପାଇବା ନିମନ୍ତେ,
ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ,
ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ
ଆମ୍ଭେମାନେ ସାହସରେ
ଆମ୍ଭେମାନେ ସାହସରେ, ଆଜି ଅନୁଗ୍ରହର ସମୟ, ଆମେ ସାହସରେ
ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଅନୁଗ୍ରହ ସିଂହାସନ ନିକଟକୁ ଯାଉ। Hallelujah, hallelujah. ନିଶ୍ଚିତ ଆମ ପାଇଁ ଆଶୀର୍ବାଦ ଅଛି। ଆମେ ଯେତେ ଯେତେ ସେହି ଅନୁଗ୍ରହ ସିଂହାସନ ନିକଟକୁ ଯାଉ, ସେତେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ସୁନ୍ଦର ବାକ୍ୟ ଦେଇ ମୋତେ ପୁଣି ମଣ୍ଡଳୀକୁ କଥା କହିଲ। ଏଇ ବର୍ତ୍ତମାନ ଏକ ଅନୁଗ୍ରହର ସମୟ ପ୍ରଭୁ। ଅନୁଗ୍ରହର ସମୟରେ ନିଜ ନିଜକୁ ସଜାଡ଼ିବା ପାଇଁ ଆମେ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ପ୍ରସ୍ତୁତ କର ପ୍ରଭୁ। ଆମମାନଙ୍କର ବିଶ୍ୱାସ ଜୀବନକୁ ଆହୁରି ତୁମଠାରେ ପ୍ରଭୁ ଆହୁରି ମଜବୁତ କର ପ୍ରଭୁ। ତୁମରି ଗୌରବାର୍ଥେ ଯେଉଁ ଅନୁଗ୍ରହରେ ଯେଉଁ ପରିତ୍ରାଣ ଆମେ ପାଇଅଛୁ, ଅନୁଗ୍ରହରେ ଯେଉଁ ଶିକ୍ଷା ପାଇଅଛୁ, ଅନୁଗ୍ରହରେ ଯେଉଁ ଭରସା ପାଇଅଛୁ, ସେଥିରେ ଦୃଢ଼ ଭାବରେ ରହିବା ପାଇଁ ଏବଂ ସେଥିରେ ଦର୍ପ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ମଣ୍ଡଳୀକୁ ଆଶୀର୍ବାଦ କର, ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତ ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍।